ଭଞ୍ଜନଗର ଟାଉନ ହଲ୍ ସାମ୍ନାରେ ୟୁନିୟନ ବ୍ୟାଙ୍କ ଶାଖା ପକ୍ଷରୁ ଚିରାଫଟା ନୋଟ ସଂଗ୍ରହ ଆଜି ଅର୍ଥାତ୍ ମଙ୍ଗଳବାର 11 ଘଣ୍ଟିକା ସମୟରେ ଆରମ୍ଭ ହୋଇ ଅପରାହ୍ନ 3 ଘଣ୍ଟିକା ସମୟରେ ସମାପ୍ତି ହୋଇଥିଲା। ଆଜି ଦିନରେ ପ୍ରାୟ 1,50,000 ଟଙ୍କା ସଂଗ୍ରହ କରାଯାଇଥିବା ଶାଖା ପରିଚାଳକ ରଜତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଉକ୍ତ ସଂଗ୍ରହ ବେଳେ ବ୍ୟାଙ୍କର ଶାଖା ପରିଚାଳକ ସଚିନ କୁମାର, ଅନିଲ ତ୍ରିପାଠୀ, ଜଗନ୍ନାଥ ପାଳ, ଚିନ୍ମୟ ପାଢ଼ୀ, ପ୍ରଦୀପ କୁମାର ଦଳାଇ, ବିଜୟ କୁମାର ପାଳ ପ୍ରମୁଖ ଉପସ୍ଥିତ ରହି ଚିରା ଫଟା ନୋଟ ସଂଗ୍ରହ କରାଯାଇଥିବାର ସୂଚନା ମିଳିଛି।
ମୋ ନାଁ ହେଉଛି ଅରୁଣ କୁମାର ପ୍ରଧାନ, ତୁରୁମୁ, ବ୍ଲକ ଭଞ୍ଜନଗର। ଅନ୍ୟାନ୍ୟ କାମରେ ଆସିଥିଲି, ଗୋଟେ ମେଡିକାଲ କାମରେ। ଦେଖିଲି ମାନେ ଗୋଟେ ଫ୍ଲେକ୍ସି ଲଗା ହେଇଛି ଯେ କଏନ୍ ତଥା ପୁରୁଣା ନୋଟ୍ ଏକ୍ସଚେଞ୍ଜ କରି ହେଉଛି। ତ ମୁଁ ସାଙ୍ଗେ ସାଙ୍ଗେ ଗାଁରୁ ଯାଇକରି ମୋର ଛୋଟ କଏନ୍ ଗୁଡ଼ାକ ଥିଲା ଯେଉଁ ଟଙ୍କାକିଆ, ତାକୁ ଆଣିକି ଚେଞ୍ଜ କଲି। ମୋତେ ସିଏ ନୋଟ୍ ଦେଇଦେଲେ।
ମୋ ନାଁ ରଜତ କୁମାର ମହାନ୍ତ, Branch Manager, Union Bank of India, Branch 2, Bhanjanagar. ଆସିଛି ଆମକୁ ଯେଉଁ ପୁରୁଣା ନୋଟ୍, ଛିଣ୍ଡାଫଟା ନୋଟ୍ ବଦଳରେ ଆମେ ନୂଆ କଏନ୍ ସବୁ ଦେଉଛୁ। ଯେଉଁ ରହୁଛି ସେଥିରେ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ।